ଆଜି ମୋର ଷ୍ଟାଫ୍ମାନଙ୍କ ସହିତ ଭଞ୍ଜପୁର ଥାନା ଅନ୍ତର୍ଗତ ଦାରୋଗାଡାହି ନୂଆ ବସ ଷ୍ଟାଣ୍ଡ ନିକଟରେ ପେଟ୍ରୋଲିଂ କାର୍ଯ୍ୟ କରୁଥିବା ସମୟରେ ଜନୈକ ବ୍ୟକ୍ତି ନାମ ଶମ୍ଭୁ ମୁଖି, ତୁଳସୀ ଚୌରା, ତକତପୁର ଭିଆଇପି କଲୋନୀ, ତାର ନିକଟରୁ 61 ଗ୍ରାମର ହେରୋଇନ୍ ଜବତ କରିଛୁ ଏବଂ ତା ସହିତ ତାର ଗୋଟେ ବଜାଜ ପଲସର୍ ଗାଡ଼ି ଏବଂ ତାର ମୋବାଇଲ ଫୋନ୍କୁ ମଧ୍ୟ ଆମେ ଜବତ କରିଛୁ। ପ୍ରାଥମିକ ତଦନ୍ତରୁ ଆମେ ଜାଣିବାକୁ ପାଇଛୁ ଯେ ସେଇ ବ୍ୟକ୍ତି ଜଣକ ଏହି ହେରୋଇନ୍କୁ ବାଲେଶ୍ୱରରୁ ଆଣି ଆମର ବାରିପଦା ଟାଉନରେ ବିଭିନ୍ନ ସ୍ଥାନରେ ବିକ୍ରି କରିଅଛି ଏବଂ ପୂର୍ବରୁ ଆସାମୀ ନାଁରେ ମଧ୍ୟ ଅନେକ NDPS case ରୁଜୁ ହେଇଛି ଏବଂ ମୁଁ ମଧ୍ୟ ନିଜେ ଗତ ବର୍ଷ ତା ନାଁରେ ଗୋଟେ NDPS case ବ୍ରାଉନ ସୁଗାର seizure କରି ରେଜିଷ୍ଟ୍ରେସନ କରିଥିଲି। ଜବତ ବ୍ରାଉନ ସୁଗାରର ମୂଲ୍ୟ ଆନୁମାନିକ ୬ ଲକ୍ଷ ହେବ ଏବଂ ପରବର୍ତ୍ତୀ ଇନଭେଷ୍ଟିଗେସନ୍ ଜାରି ରହିଛି ଏବଂ ଏହା ପଛରେ କିଏ ରହିଛି ଏହା ଆମ ପରବର୍ତ୍ତୀ ତଦନ୍ତରୁ ଜଣାପଡ଼ିବ।